କେନ୍ଦ୍ରାପଡ଼ା ହାଲପୁର ଛକରେ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର ଆହତ ହୋଇଛି। ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଛି। ଗଣେଶ ନାଁରେ କେନ୍ଦ୍ରାପଡ଼ା ସମେତ ଜଗତସିଂହପୁର, ରାଉରକେଲା, ଯାଜପୁର, କଟକ, ଖୋର୍ଦ୍ଧାରେ ହତ୍ୟା ଓ ଲୁଟ୍ ଭଳି ଏକାଧିକ ମାମଲା ରହିଛି। ପୋଲିସକୁ ଚକମା ଦେଇ 5 ବର୍ଷ ହେଲା ଫେରାର ଥିଲା। ତେବେ ଗତ ରାତିରେ ଗାଁର ସରସ୍ୱତୀ ମେଲଣରେ ଯୋଗ ଦେବାକୁ ଆସିଥିଲା। ଏନେଇ ଖବର ମିଳିବା ପରେ ପୋଲିସ ଚଢ଼ଉ କରିଥିଲା। ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲା ଗଣେଶ, ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ଗଣେଶ ନିକଟରୁ ଗୋଟିଏ ବନ୍ଧୁକ ଓ 6 ରାଉଣ୍ଡ ଗୁଳି ଜବତ ହୋଇଛି।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯେଉଁ ନାନକାର ଗାଁର ଅଛି, ସେଠି ଝୁଲ ଏଲିଆସ୍ ଗଣେଶ ମଲ୍ଲିକ ଯିଏ, ସେ ଗୋଟେ ଭେଟରାନ୍ କ୍ରିମିନାଲ, ଦୀର୍ଘ ଦିନ ଧରି ଫେରାର ଥିଲା, ଯାହା ନାଁରେ ବହୁତ କେସ୍ ଅଛି, ୱାରେଣ୍ଟ ମଧ୍ୟ ପେଣ୍ଡିଂ ଅଛି। ଗତକାଲି ରାତିରେ ଆଇସି ସଦର ପିଏସ୍ ଖବର ପାଇକି ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ସେ ଯେତେବେଳେ ଆସିଲେ, ତାକୁ ଧରିବା ପାଇଁ ଚେଷ୍ଟା କଲେ। ସେ ପୋଲିସ ଖସିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲେ ଏବଂ ତା ଗୋଡ଼ରେ ଗୁଳି ବାଜି ସେ ଆହତ ହେଇଥିଲା।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପୋଲିସକୁ କିଭଳି ମିଳିଲା ଏ ସଫଳତା ଏବଂ ଏହା ସହିତ ଯେଉଁ ଅପରାଧୀ ଗଣେଶ ରହିଛି ତା ନାଁରେ କେତୋଟି ଏବଂ କ'ଣ କ'ଣ ସବୁ ସଙ୍ଗୀନ ଅପରାଧିକ ମାମଲା ରହିଛି?
ହଁ ପୂଜା, ନିଶ୍ଚିତ ଭାବେ କହିବା କେନ୍ଦ୍ରାପଡ଼ାକୁ ଏସ୍ପି ନୀତି ଶିଖର ଯାହାଙ୍କ ଅପରାଧୀ ଦମନ କରିବାକୁ ଗୋଟେ ପ୍ରୟାସ ନେଇଥିଲେ ଦୀର୍ଘ ଦିନ ହେଲା। ଆମେ ଯଦି କହିବା ଆଜିକି 18 ମସିହାରେ 4ଟି ଆଉ 19 ମସିହା ଆରମ୍ଭରୁ ଜାନୁଆରୀ ମାସ 19 ତାରିଖରେ ଗୋଟିଏ, ଆଜି ଯେଉଁ 23 ତାରିଖରେ ଗୋଟିଏ, 19 ତାରିଖରେ ଆଜି ଗୋଟିଏ ସଫଳତା ମିଳିଛି। ଯିଏକି ଦୀର୍ଘ ଦିନ ହେଲା ଯିଏକି ସନ୍ତୋଷ ମଲ୍ଲିକର ସହଯୋଗୀ ଥିଲା ଆଉ ଗଣେଶ ମଲ୍ଲିକ, ସେ ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ରାହାଜାନୀ କୁହନ୍ତୁ, ହତ୍ୟା କୁହନ୍ତୁ, ଆଉ ଯାଜପୁର ଅଞ୍ଚଳରେ ବିଭିନ୍ନ ବିଭିନ୍ନ ଦାଦାବାଟି କୁହନ୍ତୁ, ଟେଣ୍ଡର ଫିକ୍ସିଂ କୁହନ୍ତୁ, ଆଉ ରାଉରକେଲାରେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ଦୀର୍ଘ ଦିନ ହେଲା ଫେରାର ଥିଲା। ତାକୁ ଲକ୍ଷ୍ୟ କରି ପୋଲିସ ତାର ସୁରାକ ନେଇଥିଲା। ସେ ସରସ୍ୱତୀ ପୂଜା ଭାଷଣ ଥିଲା ତାଙ୍କ ଗାଁରେ, ନାନକାର ଗାଁରେ, ସେ ଗାଁକୁ ଆସିଥିଲା। ସେ ଭୋର ଭୋରୁ 4ଟା ରାତିରୁ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ସଦର ଥାନା ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ଏସ୍ପିଙ୍କ ନେତୃତ୍ୱରେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଚାରିଆଡ଼ୁ ଯେତେବେଳେ ଘେରାଉ କରିଥିଲେ, ସେତେବେଳେ ସେ ଆଉ ଯିବାକୁ ସକ୍ଷମ ହୋଇନଥିଲା। ତାପରେ ସେ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା। ଗୁଳି ଚଳାଇବା ପରେ ପାଲଟା ଗୁଳିରେ ସେତେବେଳେ ସେ ତା ଗୋଡ଼ରେ, ଡାହାଣ ଗୋଡ଼ରେ ବାଜିଥିଲା, ସେ ଟଳି ପଡ଼ିଥିଲା। ଆଉ ଗୋଟେ ଜିନିଷ ଦେଖିବା, କେନ୍ଦ୍ରାପଡ଼ା ଯେତିକି ଅପରାଧିକ ସାମ୍ରାଜ୍ୟ, ଯେଉଁ କଳା ସାମ୍ରାଜ୍ୟ, ଅର୍ଥନୈତିକ ସାମ୍ରାଜ୍ୟ କଥା କହିବା, ବାରମ୍ବାର କେନ୍ଦ୍ରାପଡ଼ା ଗୋଟେ ବଦନାମରେ ଥିଲା। ତାକୁ ଏସ୍ପିଙ୍କ ନେତୃତ୍ୱରେ ତାକୁ ବର୍ତ୍ତମାନ ଶୃଙ୍ଖଳିତ କରାଯାଇଛି। କେନ୍ଦ୍ରାପଡ଼ା ଗୋଟିଏ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଆମେ ଦେଖିବା ମେ 15/5/2018ରେ ଶେଖ ଲାଲାକୁ ଯେତେବେଳେ ପ୍ରଥମେ ହଳଦିଆଗଡ଼ାଠାରେ ତାକୁ ଏନକାଉଣ୍ଟର କରାଗଲା, ତାପରେ 31/5ରେ ବିଭୁ ଆଲିଆଜ ପାଟକୁରା ଥାନା ଅଞ୍ଚଳରେ ତାକୁ ମଧ୍ୟ ଏନକାଉଣ୍ଟର କରାଗଲା। ତାପରେ 30/6 ଏସ୍ଟିଏଫ୍ ଯେତେବେଳେ କୁଖ୍ୟାତ ଅପରାଧୀ ଟିଟୋକୁ ଏଟାକୁ ଉଠାଇ ନେଇ ଚଣ୍ଡିଖୋଲ ପାଖରେ ଏନକାଉଣ୍ଟର କରାଯାଇଥିଲା। ତାପରେ 23/7 ବିଭୁ ଭବାନୀ ଶଙ୍କର ସାହୁ ତାକୁ କେନ୍ଦ୍ରାପଡ଼ା ପୋଲିସ ଏନକାଉଣ୍ଟର କରିଥିଲା। ତାପରେ 7/10ରେ ସନ୍ତୋଷ ମଲ୍ଲିକ, ଯିଏକି ଆଜି ଯାହାକୁ ଆରେଷ୍ଟ କରା ଏନକାଉଣ୍ଟର କରାଯାଇଛି, ତାର ହେଉଛି ମୁଖ୍ୟ ସହଯୋଗୀ। ସେ ଏ ଏରିଆରେ କୁଖ୍ୟାତ ରାହାଜାନୀ କତୁରୁ, ବଳାତ୍କାର କତୁରୁ ବିଭିନ୍ନ ବିଭିନ୍ନ ସଙ୍ଗୀନ ଅପରାଧରେ ଛନ୍ଦି ହୋଇଥିଲା ଦୀର୍ଘ 5 ବର୍ଷ ହେଲା।
ଅର୍ଥାତ୍ ମନୋଜ, ଯାହା ଆପଣ କହୁଛନ୍ତି ଯେ କେନ୍ଦ୍ରାପଡ଼ା ପୋଲିସ ଅପରାଧୀଙ୍କୁ ଦମନ କ୍ଷେତ୍ରରେ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ପୋଲିସକୁ ସଫଳତା ମଧ୍ୟ ମିଳୁଛି। ତେବେ ମନୋଜ, ଆଉ ଗୋଟେ କଥା, ଗଣେଶ ମଲ୍ଲିକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ଆପଣ କହୁଛନ୍ତି ରାହାଜାନୀ, ହତ୍ୟା, ଟେଣ୍ଡର ଫିକ୍ସିଂ ଭଳି ବହୁ ସଙ୍ଗୀନ ଅଭିଯୋଗ ତା ନାଁରେ ରହିଛି। ଏଭଳି ଗୋଟିଏ ଅପରାଧୀ ଧରାପଡ଼ିବା ପରେ, ପୋଲିସ କବ୍ଜାକୁ ଆସିବା ପରେ ପୋଲିସକୁ ଆହୁରି ମଧ୍ୟ ଅନେକ ତଥ୍ୟ ପ୍ରମାଣ ମିଳିପାରେ, ଅନେକ ଅପରାଧୀଙ୍କ ବାବଦରେ ମଧ୍ୟ ପୋଲିସକୁ ବା ସେମାନଙ୍କ ପାଖରେ ପହଞ୍ଚିବାରେ ପୋଲିସକୁ ବେଶ ସହାୟକ ହେବ, ଯେହେତୁ ଇଏ ବର୍ତ୍ତମାନ ପୋଲିସର କବ୍ଜାରେ।
ହଁ, ବର୍ତ୍ତମାନ ସେ କଟକ ରେଫର କରାଯାଇଛି, ତାକୁ ବର୍ତ୍ତମାନ ପୋଲିସ କଷ୍ଟଡିରେ ନେଇଛି, ତାକୁ ସ୍ପେଶାଲ ଫୋର୍ସରେ ତାକୁ ରଖାଯାଇଛି। ଆଉ ଗୋଟେ ଜିନିଷ ଆଉ ସୂଚନା ଦେବାକୁ ଚାହିଁବି, ଯେତେବେଳେ କଳା ସାମ୍ରାଜ୍ୟ, ଅପରାଧୀ ସାମ୍ରାଜ୍ୟ କେନ୍ଦ୍ରାପଡ଼ାରେ ବିସ୍ତାର ହେଇ ଚାଲିଥିଲା, ତାହା ପର୍ଯ୍ୟନ୍ତ କ୍ରମଶଃ ବର୍ତ୍ତମାନ ସଂକୁଚିତ ହେଇଛି। ଆଉ ଗୋଟେ ଜିନିଷ କହିବା, ଯେତେବେଳେ ଏ ସାମ୍ରାଜ୍ୟରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଥିଲେ, ସେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆହୁରି ବର୍ତ୍ତମାନ 10 ଜଣ ଅଭିଯୁକ୍ତ, ଯିଏକି ତାଙ୍କର ତାଲିକା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି, ତାଙ୍କୁ ଖୁବ୍ ଶୀଘ୍ର ଇଲେକ୍ସନ ପୂର୍ବରୁ ତାଙ୍କୁ ଏନକାଉଣ୍ଟର କରାଯିବ, ତାଙ୍କୁ ମଧ୍ୟ ଗିରଫ କରାଯିବ। ଏହା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ଆଉ ଏସ୍ପି ପୂଜା।
ନିହାତି ମନୋଜ, ଆଉ ଏ ଭିତରେ ଯେତେବେଳେ ଗଣେଶ ମଲ୍ଲିକ ଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଧରାପଡ଼ିଛି, ତାଠାରୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ଆଧାରରେ ପୋଲିସକୁ ବେଶ ସହାୟକ ହେବ ଅପରାଧୀ ଦମନ କ୍ଷେତ୍ରରେ। ଧନ୍ୟବାଦ।